ବର୍ତ୍ତମାନ ସମୟରେ ଏକ ଚର୍ଚ୍ଚିତ ବଡ଼ ଖବର। ଚିନ୍ତାରେ ଆମେରିକାରେ ରହୁଥିବା ହଜାର ହଜାର ଭାରତୀୟ IT କର୍ମଚାରୀ। ଚାକିରି ହରାଇଛନ୍ତି ବହୁ ଭାରତୀୟ। ଆମେରିକାର ବଡ଼ ବଡ଼ କମ୍ପାନୀ ଯେମିତି ଗୁଗଲ, ମାଇକ୍ରୋସଫ୍ଟ, ଫେସବୁକ୍, ଆମାଜନ, ଏସବୁ କମ୍ପାନୀ ହଜାର ହଜାର କର୍ମଚାରୀଙ୍କୁ ଏବେ ଛଟେଇ କରୁଛି। ଆମେରିକାରେ ରହିବା ପାଇଁ ହେଲେ ସେମାନଙ୍କୁ 60 ଦିନରେ ନୂଆ ଚାକିରି ଯୋଗାଡ଼ କରିବା ପାଇଁ ପଡ଼ିବ। ଏ ସମୟ ଭିତରେ ଚାକିରି ନ ମିଳିଲେ ଘରକୁ ଫେରିବା ଛଡ଼ା ସେମାନଙ୍କ ପାଖରେ ଅନ୍ୟ କୌଣସି ବିକଳ୍ପ ନାହିଁ। ଭିସା ଅବଧି ଶେଷ ହେବାର 10 ଦିନ ଭିତରେ ସେମାନଙ୍କୁ ଆମେରିକା ଛାଡ଼ିବା ପାଇଁ ପଡ଼ିବ। ଗତବର୍ଷ ନଭେମ୍ବର ପରଠାରୁ ଆମେରିକା ପ୍ରଯୁକ୍ତି ଶିଳ୍ପରେ 2 ଲକ୍ଷ IT କର୍ମଚାରୀ ଛଟେଇର ଶିକାର ହୋଇଛନ୍ତି। ଏମାନଙ୍କ ଭିତରୁ 40ରୁ 45% ପାଖାପାଖି ଭାରତୀୟ। ତେଣୁ ବର୍ତ୍ତମାନ ସମୟରେ ଚିନ୍ତାରେ ଅଛନ୍ତି ଭାରତୀୟମାନେ। କିଛି ତଥ୍ୟ ଏ ସମ୍ପର୍କରେ ଆମେ ଆପଣଙ୍କ ପାଖରେ ରଖୁଛୁ ଯେ ଗତବର୍ଷ ନଭେମ୍ବରରେ ପାଖାପାଖି 2 ଲକ୍ଷ IT ପ୍ରଫେସନାଲଙ୍କୁ ବିଦା କରାଯାଇଛି। ଆଉ ଏ 2 ଲକ୍ଷ IT ପ୍ରଫେସନାଲଙ୍କ ଭିତରେ ସଂଖ୍ୟାଧିକ ଭାରତୀୟ ଅଛନ୍ତି। ଗୁଗଲ, ମାଇକ୍ରୋସଫ୍ଟ, ଆମାଜନ, ଫେସବୁକ୍ ପରି କମ୍ପାନୀ ଏବେ ଛଟେଇ ଆରମ୍ଭ କରିଛନ୍ତି। ଆଉ ଛଟେଇ ହୋଇଥିବା କର୍ମଚାରୀଙ୍କ ଭିତରେ ସଂଖ୍ୟାଧିକ ହେଉଛନ୍ତି ଭାରତୀୟ। ଯେମିତି ଆମେ କହିଲୁ, ପାଖାପାଖି 40% ହେଉଛନ୍ତି ଇଣ୍ଡିଆନ୍। ଏମାନେ H-1B ଏବଂ L-1 visa ବଳରେ ଆମେରିକାରେ ରହୁଛନ୍ତି। IT, architecture ଏବଂ ସ୍ୱାସ୍ଥ୍ୟ କ୍ଷେତ୍ର ପାଇଁ H-1B visa ଦିଆଯାଏ। ନିଯୁକ୍ତି ଅଫର ମିଳିବାର ତତ୍କାଳ ଭିସା ସେମାନଙ୍କୁ ପ୍ରଦାନ କରାଯାଏ। ଆଉ ଚାକିରିରୁ ଯଦି ସେମାନଙ୍କୁ ବାହାର କରାଯାଉଛି କିମ୍ବା ନୂଆ ଚାକିରି ଯଦି ସେମାନଙ୍କୁ ନ ମିଳୁଛି, ତାହେଲେ ଭିସାର ଅବଧି ଶେଷ ହୋଇଯାଏ। L-1 visa ଅଧୀନରେ ବର୍ଷକ ପାଇଁ କର୍ମଚାରୀଙ୍କୁ ଆମେରିକା ପଠାଇଥାଏ କମ୍ପାନୀଗୁଡ଼ିକ। ସ୍ଥାୟୀ ଭାବରେ ରହିବା ପାଇଁ ଯାଉନଥିବା କର୍ମଚାରୀ ଏ ଭିସା ନେଇଥାନ୍ତି। ଆଉ ଏଭଳି ଭିସା ରଖିଥିବା କର୍ମଚାରୀ ଚାକିରି ପାଇଁ ଆମେରିକାରେ ଏବେ ସଂଘର୍ଷ କରୁଛନ୍ତି। ଯେଉଁମାନେ ଜାଗା କିଣିଛନ୍ତି, ପିଲାମାନଙ୍କୁ ପାଠ ପଢ଼ାଉଛନ୍ତି, ସେମାନେ ଏବେ ଅଧିକ ଚିନ୍ତାରେ। ଘର ବିକ୍ରି କରି ଭାରତ ଫେରିବା ପାଇଁ ଅନେକ ପ୍ରସ୍ତୁତ ହେଉଛନ୍ତି ଏବଂ କିଛି ହ୍ୱାଟ୍ସଆପ୍ ଗ୍ରୁପ୍ କରି ପରସ୍ପର ସହିତ ଯୋଗସୂତ୍ର ରକ୍ଷା କରି କିଛି ନୂଆ ପଦକ୍ଷେପ ନେବା ପାଇଁ ସେମାନେ ଚିନ୍ତା କରୁଛନ୍ତି। ଏମିତିକି ଗୋଟିଏ ଗୋଟିଏ ହ୍ୱାଟ୍ସଆପ୍ ଗ୍ରୁପ୍ରେ 800, 1000, 2000 ପର୍ଯ୍ୟନ୍ତ ଭାରତୀୟ IT professional ଯେଉଁମାନେ ୟୁଏସ୍ଏରେ ଅଛନ୍ତି, ସେମାନେ ଯୋଡ଼ି ହେଉଛନ୍ତି। କ'ଣ ରହୁଛି ବର୍ତ୍ତମାନ ସମୟରେ ସମସ୍ୟା, କେମିତି ତାର ସମାଧାନ ପାଇଁ ପ୍ରଯତ୍ନ କରାଯାଉଛି, ପ୍ରକୃତରେ ଏ ଭିସା କ'ଣ କହେ, ଏସବୁ ସମ୍ପର୍କରେ ଅଧିକ ଆଲୋଚନା କରିବା ପାଇଁ ଆମ ସହିତ ଶ୍ରୀଯୁକ୍ତ ସନ୍ତୋଷ ପାଢ଼ୀ, senior IT software engineer, USA ଯୋଡ଼ି ହୋଇଛନ୍ତି। ସନ୍ତୋଷ ବାବୁ, ଆପଣଙ୍କୁ ସ୍ୱାଗତ କରୁଛି କନକ ନ୍ୟୁଜ୍କୁ। ଆମେରିକାରେ ଦୀର୍ଘ ବର୍ଷ ଧରି, 10 ବର୍ଷରୁ ଅଧିକ ସମୟ ଧରି ଆପଣ IT professional ଭାବରେ କାମ କରୁଛନ୍ତି। କେତେ ସଂଖ୍ୟକ ଭାରତୀୟ ଆମେରିକାରେ କାମ କରନ୍ତି IT ସେକ୍ଟରରେ, ଆଉ ବର୍ତ୍ତମାନର ସମୟର ଛଟେଇ ସେମାନଙ୍କ ପାଇଁ କେତେ ବଡ଼ ସମସ୍ୟା ଆଣିଛି?
ନମସ୍କାର। ଭାରତୀୟମାନେ IT ସେକ୍ଟରରେ ବହୁତ ଅଛନ୍ତି ସେଠି। ଯେତିକି ଭାରତୀୟ ରହନ୍ତି ଆମେରିକାରେ, ପାଖାପାଖି 90% ଅର୍ ପ୍ଲସ୍ ଆଇଟିରେ ନିଯୁକ୍ତି ପାଇଛନ୍ତି, ଆଇଟିରେ କାମ କରୁଛନ୍ତି। ଯେତେବେଳେ କୌଣସି କମ୍ପାନୀ ଛଟେଇ କରେ କି ଲେ ଅଫ୍ କରନ୍ତି ଇକୋନୋମିକ୍ କଣ୍ଡିସନ୍ସକୁ ଦେଖିକି, ସେ ସମୟରେ ଯେହେତୁ ଭାରତୀୟମାନେ ଆଇଟିରେ ପ୍ରବଳ ମାତ୍ରାରେ ଅଛନ୍ତି, ସେଥିପାଇଁ ସବୁଠୁ ବେଶୀ ଇମ୍ପାକ୍ଟ ହୁଅନ୍ତି ଭାରତୀୟମାନେ।
ଆଜ୍ଞା। ତ ବର୍ତ୍ତମାନ ସମୟରେ ଗୁଗଲ, ମାଇକ୍ରୋସଫ୍ଟ ଏଇ କମ୍ପାନୀ ଗୁଡ଼ିକ, ଆମାଜନ, ବଡ଼ ବଡ଼ କମ୍ପାନୀ ଗୁଡ଼ିକ ଛଟେଇ କରୁଛନ୍ତି। ଆଉ ପାଖାପାଖି 2 ଲକ୍ଷ ଛଟେଇ ଗତ କିଛି ମାସ ଭିତରେ ହେଲାଣି। ଆଉ ଯଦି 40% ଆପଣ ହିସାବ କରୁଛନ୍ତି, ତାହେଲେ 2 ଲକ୍ଷରୁ 80,000 ଭାରତୀୟଙ୍କର ପାଳି ପଡ଼ିଲାଣି। 60 ଦିନ ଭିତରେ ନୂଆ ଚାକିରି ନ କଲେ ସେମାନେ ସ୍ୱଦେଶ ଫେରିବା ପାଇଁ ବାଧ୍ୟ ହେବେ। ଯେଉଁମାନେ ଏଠି ଘର କରିବା ପାଇଁ ମନସ୍ଥ କରିଛନ୍ତି, ଲୋନ୍ ନେଇ ଘରଟିଏ କରିଛନ୍ତି, ଫ୍ଲାଟ୍ଟିଏ, ପିଲାମାନଙ୍କୁ ପାଠ ପଢ଼ାଉଛନ୍ତି, ପରିବାର ନେଇ ଅଛନ୍ତି, ଏମାନେ କେତେ ସଫର ହେବେ ଏବେ?
ବହୁତ ସଫର ହେବେ। ଯେତେବେଳେ 2001ରେ IT recession ହେଇଥିଲା, 2007, 8, 9 ଟାଇମ୍ରେ ରିସେସନ୍ ହେଇଥିଲା, ବର୍ତ୍ତମାନ ଏବେ ହେଉଛି। ସୋ ଯେତେବେଳେ ରିସେସନ୍ ହୁଏ, IT sector ପିଲାମାନେ ବହୁତ ସଫର କରନ୍ତି। ସମସ୍ତେ ରହିବା ପାଇଁ କିଛି ନା କିଛି ଘର କିଣିଥାନ୍ତି ଆଉ ପିଲାଙ୍କୁ ପାଠ ପଢ଼ାଇବା ପାଇଁ ଭଲ ସ୍କୁଲ ଦେଖିକି ପାଠ ପଢ଼ାଇଥାନ୍ତି। ଯେତେବେଳେ ତାଙ୍କର ଜବ୍ ଚାଲିଯାଏ, ଆଉ ଆମେରିକାର ନିୟମ ଅନୁସାରେ ତୁମକୁ 60 ଦିନ ଭିତରେ ନୂଆ ଜବ୍ଟି ଖୋଜିବାକୁ ପଡ଼ିବ। ଆଉ ଯେତେବେଳେ ରିସେସନ୍ ଚାଲିଥାଏ, ସେ ସମୟରେ ଜବ୍ଟି ପାଇବା ମଧ୍ୟ ବହୁତ କଷ୍ଟ। ଯେତେବେଳେ ବଡ଼ ବଡ଼ କମ୍ପାନୀମାନେ ଲେ ଅଫ୍ କରନ୍ତି, ତାକୁ ଅନୁସରଣ କରିକି ଛୋଟ କମ୍ପାନୀମାନେ ହାୟରିଂ ଫ୍ରିଜ୍ କରିଦିଅନ୍ତି। ସୋ ସେଇଟା ସମୟରେ ଜବ୍ଟିଏ ପାଇବା ଆଉ ନିଜ ଜବ୍ଟାକୁ ସୁରକ୍ଷିତ ରଖିବା ବହୁତ କଷ୍ଟ।
ଆଉ ଗୋଟେ କଥା ହେଉଛି ଯେ IT professional ମାନେ ଯେଉଁମାନେ ଆମେରିକାରେ ଚାକିରିର ଅଫର ଆସେ, କମ୍ପାନୀ ପଠାଏ, ବିଳାସପୂର୍ଣ୍ଣ ଜୀବନଶୈଳୀ, ତା ସହିତ ମୋଟା ଅଙ୍କର ଦରମା, ଇଏ ବିଦେଶ ପ୍ରତି ଆକର୍ଷିତ କରେ।
ନିଜ କ୍ୟାରିୟର ଗଢ଼ିବା ପାଇଁ, ନିଜ ଉତ୍ତର ପିଢ଼ି ପାଇଁ ବା ପରବର୍ତ୍ତୀ ଛୁଆ ପିଲାଙ୍କ ପାଇଁ, ନିଜର ପିଢ଼ି ପାଇଁ ସେମାନେ କିଛି ଭଲ ଅର୍ଥ ରୋଜଗାର କରିବା ପାଇଁ ଆମେରିକାକୁ ବାଛନ୍ତି। କିନ୍ତୁ ଯେତେବେଳେ ହଠାତ୍ ଏମିତି ଗୋଟେ ସିଚୁଏସନ୍ ଆସେ, ସେମାନଙ୍କ ସ୍ୱପ୍ନ ଭାଙ୍ଗିଯାଏ। ସେମାନେ ପୁଣି ଥରେ ଭାରତ ଫେରିବେ, ଭାରତରେ IT job କରିବେ ଆଉ ସମାନ ସାଲେରୀ ସେମାନଙ୍କର ରିଟର୍ନ ରହିବ, ୟାକୁ ନେଇ ଗୋଟେ ଆଶଙ୍କା ରହିବ କି?
ନିଶ୍ଚୟ। ଯେତେବେଳେ ଏଠୁ IT professional ମାନେ ଯାଆନ୍ତି USA, definitely life comfort, salary, ସବୁ ଜିନିଷ ଇମ୍ପ୍ରୁଭମେଣ୍ଟ ହୋଇଥାଏ ତାଙ୍କ ଲାଇଫ୍ରେ। ଯେତେବେଳେ ଲେ ଅଫ୍ ହୁଏ, so that entire world collapses for them. So ପୁଣି ଭାରତ ଆସିବା କି USA ଚାକିରି ଗୋଟେ ଖୋଜିବା, ଏସବୁଗୁଡ଼ାକ ବହୁତ ଚ୍ୟାଲେଞ୍ଜିଂ ହେଇଥାଏ।
ତ ଭିସା ନିୟମ କ'ଣ ରହୁଛି? ଆପଣଙ୍କର କେତେ ବର୍ଷ ହେଲାଣି ଆମେରିକାରେ ଜବ୍?
ମୁଁ ଆମେରିକାରେ ବର୍ତ୍ତମାନ 23 ବର୍ଷ ହେଲାଣି। ମୁଁ 2000 ମସିହାରେ ଆମେରିକା ଯାଇଥିଲି ଚାକିରି କରିବା ପାଇଁ। ଆଉ ସେବେଠୁ ଏବେ ପର୍ଯ୍ୟନ୍ତ ପାଖାପାଖି 23 ବର୍ଷ ହେଲାଣି ମୁଁ ଚାକିରି କରୁଛି ଆମେରିକାରେ।
ଆପଣ ଯେଉଁ କମ୍ପାନୀରେ କାମ କରୁଛନ୍ତି, ସେ କମ୍ପାନୀରେ କେତେ ଭାରତୀୟ ଅଛନ୍ତି ସେଠି ଆମେରିକାରେ?
ମୁଁ ଯେଉଁ କମ୍ପାନୀରେ କାମ କରୁଛି, ଗୋଟେ ୟୁଟିଲିଟି କମ୍ପାନୀ ପାଇଁ, ସେ କମ୍ପାନୀରେ ମୁଁ ଜଣେ ହିଁ ଭାରତୀୟ।
ଓକେ, କିନ୍ତୁ ଏମିତି ଅନ୍ୟ ବହୁତ କମ୍ପାନୀ ଅଛି, ମାଇକ୍ରୋସଫ୍ଟ, ଫେସବୁକ୍, ଆମାଜନ, ଏଠି ହଜାର ହଜାର ଭାରତୀୟ କାମ କରନ୍ତି। ଯେଉଁ ଇଣ୍ଡିଆନ କମ୍ୟୁନିଟି ଯେଉଁମାନେ IT ସେକ୍ଟରରେ କାମ କରନ୍ତି, ସେମାନଙ୍କ ଭିତରେ କେମିତି ଯୋଗସୂତ୍ର ଥାଏ ଏଠି?
ସବୁ IT company, ଯେଉଁମାନେ IT କମ୍ପାନୀରେ ଚାକିରି କରନ୍ତି, ସମସ୍ତେ ପାଖାପାଖି ରହନ୍ତି। ଆଉ ସମସ୍ତଙ୍କ ସହିତ ଅନ୍ୟମାନଙ୍କର ବହୁତ କ୍ଲୋଜ୍ କଣ୍ଟାକ୍ଟ ଥାଏ। ସବୁବେଳେ ମିଶନ୍ତି, କଥାବାର୍ତ୍ତା ହୁଅନ୍ତି, ମାର୍କେଟ ଉପରେ ଆନାଲିସିସ୍ କରନ୍ତି ବସିକି, ଆଉ ଇକୋନୋମି ବିଷୟରେ ମଧ୍ୟ ଆନାଲିସିସ୍ କରନ୍ତି। ବହୁତ ବଢ଼ିଆ କମ୍ୟୁନିକେସନ୍ ଥାଏ। ଆଉ ସେମାନେ ଜାଣିଥାନ୍ତି କି ଇକୋନୋମି ବର୍ତ୍ତମାନ ନେଗେଟିଭ୍ ଡିରେକ୍ସନରେ ଯାଉଛି କି ଇମ୍ପାକ୍ଟ ହେବାକୁ ଯାଉଛି। So we have some pre indication when the market hits, when the market goes for recession. We pretty much know about it. We don't know when the date when it's going to crash. It's a slow process, so we know what's going to happen to our career, pretty much.
ତ ଭିସା ନିୟମ କ'ଣ କହୁଛି? 60 ଦିନ ଭିତରେ ଯଦି ନୂଆ ଚାକିରି ନ ମିଳୁଛି, ତାହେଲେ ଭିସା କ୍ୟାନସଲ ହେବ ଆଉ ଭାରତ ଫେରିବା ପାଇଁ ପଡ଼ିବ।
ହଁ, H1 visa ହେଉଛି ଏ ଟେମ୍ପୋରାରୀ ୱାର୍କ ପରମିଟ୍, ଯେମିତିକି L1 ମଧ୍ୟ ଏ ଟେମ୍ପୋରାରୀ ୱାର୍କ ପରମିଟ୍। ସୋ ସେ ପରମିଟ୍ ଅନୁସାରେ ଆପଣ ଯିବେ ଆମେରିକା, ସେଠି କାମ କରିବେ। ସେ ପରମିଟ୍ଟା ମଧ୍ୟ 3 ବର୍ଷ ଭିତରେ ଗୋଟେ ମ୍ୟାକ୍ସିମମ୍ ଏଲୋକେସନ୍ ଥାଏ। ସେ ସରିଲା ପରେ ପୁଣି ଥରେ 3 ବର୍ଷକୁ ଏକ୍ସଟେନସନ୍ କରିବା ପାଇଁ ଆମେରିକା ଗଭର୍ଣ୍ଣମେଣ୍ଟ ଅନୁମତି ଦିଏ ଆଉ ଏକ୍ସଟେନସନ୍ କରାନ୍ତି। ଆଉ ସେ ଭିତରେ ଆମେ ଆମର green card process, which is a permanent residency process, start କରିଥାଉ। ସୋ ଯେତେବେଳେ ସେ ପ୍ରୋସେସ୍ ଚାଲିଥାଏ, ପରମାନେଣ୍ଟ ରେସିଡେନ୍ସି ପ୍ରୋସେସ୍ ଚାଲିଥାଏ, ସେଟା ପାଖାପାଖି ଯେତେବେଳେ ମୁଁ ପାଇଲି ମୋ green card, it took me about 10 years in EB-3 category. ଆଉ ଯେଉଁମାନେ EB-1 କି EB-2ରେ ଅଛନ୍ତି, ଟିକେ ଜଲ୍ଦି ପାଆନ୍ତି, କିନ୍ତୁ most of the IT workers, they are in EB-3 category. So ବହୁତ ସଫର ହୁଅନ୍ତି ଗ୍ରୀନ୍ କାର୍ଡ଼ଟି ମିଳିବା ପାଇଁ। ତାଙ୍କର ଯେଉଁଠି ଘର କରିଥିବେ, ଏ ଘରଟା ଆମର ପରମାନେଣ୍ଟ ଘର ବୋଲି କହିବାଟା ବହୁତ ଡିଫିକଲ୍ଟ। ସୋ ବହୁତ ଅନିଶ୍ଚିତତା ଭିତରେ ସେମାନେ କାମଟି କରନ୍ତି ସେଠି। କିନ୍ତୁ ଯେହେତୁ କି ୟୁଏସ୍ର କମ୍ଫର୍ଟ ଆଉ salary definitely is a lucrative thing.
ତ କ'ଣ ଏମିତି ସିଚୁଏସନ୍ ଆସିଲା? ଦେଖନ୍ତୁ, 2020-21 2 ବର୍ଷ ଆମେ କରୋନାକୁ ସାମ୍ନା କଲେ, ସାରା ବିଶ୍ୱ ତା ଦ୍ୱାରା ପ୍ରଭାବିତ ହେଲା। କିନ୍ତୁ କରୋନା ଯେତେବେଳେ କମି କମି ଆସିଲା, ଦେଖିବେ 2022 ନଭେମ୍ବରରୁ କମ୍ପାନୀ ଗୁଡ଼ିକ ଛଟେଇ କରିବା ଆରମ୍ଭ କରିଛନ୍ତି। ଇଏ କରୋନାର ମାନେ ପୋଷ୍ଟ କରୋନା ଇଫେକ୍ଟ ବୋଲି କୁହାଯିବ କି ଇକୋନୋମି ଉପରେ ଆମେରିକାରେ?
ତାର ଗୋଟେ ବହୁତ ବଡ଼ ବ୍ୟାକବୋନ୍ ଅଛି, ମୁଁ ତାକୁ ଆପଣଙ୍କୁ ଏକ୍ସପ୍ଲେନ୍ କରିପାରିବି। ଯେତେବେଳେ କରୋନା ହିଟ୍ କଲା, ସୋ ବହୁତ ବହୁତ ସବୁ କର୍ମଚାରୀ, ଅଲମୋଷ୍ଟ ସବୁ କର୍ମଚାରୀ ଘର ଭିତରେ ରହିଲେ। ହେଲେ ସେ ଟାଇମ୍ରେ supplies and demand is completely turn upside down. Supply ବହୁତ କମ୍ ଥିଲା, ଡିମାଣ୍ଡ ବହୁତ ଅଧିକା ଥିଲା। ସୋ ସେଟାକୁ ସଷ୍ଟେନ୍ କରିବାଟା ଟିକେ ଟିକେ ଡିଫିକଲ୍ଟ ଥିଲା, ସମସ୍ତେ ଜଗି ରଖି ଚଳୁଥିଲେ। ଯେତେବେଳେ କରୋନା ଓପନ୍ ଅପ୍ ହେଲା, ତା ମାନେ ହେଉଛି ଯେତେବେଳେ ଲୋକମାନେ ବାହାରକୁ ଯିବା ଆରମ୍ଭ କଲେ, କାମ ପୁଣି ଆରମ୍ଭ କରିବାକୁ ଗଲେ, ସେ ଟାଇମ୍ରେ America lost lot of people from the working class because of corona. ଆଉ ଯେତିକି ଲୋକ ଥିଲେ, ସେମାନଙ୍କୁ ବହୁତ ମାତ୍ରାରେ ସେମାନେ ରିକ୍ରୁଟ୍ କଲେ, ବେଳେବେଳେ ଅଧିକା ମାତ୍ରାରେ ରିକ୍ରୁଟ୍ କଲେ। ଆଉ ଏବେ କ'ଣ ହେଉଛି, ସରି, କରୋନା ସମୟରେ US government trillions of dollars gave to public and companies as a କରୋନାରୁ ବାହାରକୁ ଆସିବା ପାଇଁ କି ଟିକେ ହେଲ୍ପ କରିବା ପାଇଁ। ଗଭର୍ଣ୍ଣମେଣ୍ଟର ବହୁତ ହେଲ୍ପ ଅଛି କମ୍ପାନୀମାନଙ୍କ ପାଇଁ। ସେ ଲୋନ୍ ବି ଦେଲେ, ଲୋନ୍ ଫରଗିଭ୍ ବି କରିଛନ୍ତି ବହୁତ କମ୍ପାନୀମାନଙ୍କୁ। ହେଲେ ସେ ଯେଉଁ ପଇସାଟା ଆସିଲା ମାର୍କେଟକୁ, ସବୁ ଲୋକ ସେ ପଇସାକୁ ସ୍ପେଣ୍ଡ କଲେ।
କମ୍ପାନୀ ମାନେ ସ୍ପେଣ୍ଡ କଲେ, ୱାର୍କର ମାନେ ସ୍ପେଣ୍ଡ କଲେ, ସୋ ଇକୋନୋମି ବହୁତ ଆଗକୁ ବଢ଼ି ବଢ଼ି ଚାଲିଲା। କରୋନା ପରେ 2000 ଅଗଷ୍ଟ, ସେପ୍ଟେମ୍ବର କି ଇଭେନ୍ ଲିଟିଲ୍ ଲେଟର୍ ଭାବନ୍ତୁ କି 2021 was the one of the blessing year for USA. Economy multifold ବଢ଼ିବାକୁ ଚାଲିଲା। ଷ୍ଟକ୍ ମାର୍କେଟରେ ବହୁତ ଲୋକ ଇନଭେଷ୍ଟ କଲେ, ବହୁତ ପଇସା ବି ବହୁତ ଲୋକ କମେଇଲେ। So money was floating around. So ତାପରେ ଜଣାପଡ଼ିଲା କି ଲୋକ ରିଏଲାଇଜ୍ କଲେ this money is a temporary relief. So ବର୍ତ୍ତମାନ କ'ଣ ହେଉଛି କି ଜବ୍ରେ ଲସ୍ ହେଉଛି ଲୋକମାନଙ୍କର। ଇକୋନୋମି ଯେଉଁ କାଲକୁଲେସନ୍ ଥିଲା ଲୋକଙ୍କ ଏନାଲିଷ୍ଟମାନଙ୍କର ମାଇଣ୍ଡରେ, it didn't go exactly what they thought or at least got some U turn to it.
Okay, ସନ୍ତୋଷ ବାବୁ, ଏଇଠି ଗୋଟେ କ୍ୱେଶ୍ଚିନ୍ ରହିବ ମୋର ଆପଣଙ୍କୁ ଏଇ ପଏଣ୍ଟରେ ଗୋଟେ କ୍ୱେଶ୍ଚିନ୍ ରହିବ ଯେ ଯେତେବେଳେ ଲୋକଙ୍କ ପାଖେ ପଇସା ଆସିଛି, ଲୋକ ସ୍ପେଣ୍ଡ କରିବା ଆରମ୍ଭ କରିଛନ୍ତି, ଲାଇଫଷ୍ଟାଇଲ ବଦଳିଛି, ତ ଯେତେବେଳେ ହଠାତ୍ ରିସେସନ୍ ଆସୁଛି ବା ସେମାନଙ୍କର ଚାକିରି ଯାଉଛି, ଆପଣ ଧରନ୍ତୁ ଯେତିକି ଇନକମ୍ କରୁଛନ୍ତି ସେ ଅନୁସାରେ ଆପଣଙ୍କ ଲାଇଫଷ୍ଟାଇଲ ମେଣ୍ଟେନ୍ କରୁଛନ୍ତି, ଆପଣ ସେ ଅନୁସାରେ ଘରେ ରହୁଛନ୍ତି, ଆପଣ ମେଟେରିଆଲିଷ୍ଟିକ୍ ସେଇ ଅନୁସାରେ ହେଇଛନ୍ତି, ଆପଣ ପିଲାମାନଙ୍କୁ ସେ ଅନୁସାରେ ଏଜୁକେସନ୍ ଦେଉଛନ୍ତି। ଯେତେବେଳେ ହଠାତ୍ ସେଇ ସମୟରେ ଗୋଟେ ଭଟ୍ଟା ଆସିଯିବ, ତ ଲାଇଫ୍ ପୁରା ଆକାଶରୁ ତଳକୁ ଖସି ପଡ଼ିଲା ପରି ବା ସବୁ ସ୍ୱପ୍ନ ଚୁରମାର ହେଇଯିବ। ତାକୁ କେମିତି ଟେକେଲ୍ କରିବେ ସମସ୍ତେ?
ବିଲକୁଲ, ସେ ଟାଇମ୍ରେ ସବୁ IT professionals or Indian workers in America, they are under tremendous pressure. ଯେଉଁମାନଙ୍କର ସିଟିଜେନ୍ ହେଇଯାଇଛି ଆଉ ଯେଉଁମାନଙ୍କର ଗ୍ରୀନ୍ କାର୍ଡ଼ ହେଇଯାଇଛି, they are little relaxed. But work permit, temporary work permit holders ମାନେ their life turns upside down. Too much stress, how to handle family, how to handle kids education, how to handle a house, if they have a house or car, anything, to handling those assets are really difficult and tough.
ସନ୍ତୋଷ ବାବୁ, କିନ୍ତୁ ତାରି ଭିତରେ ଯେଉଁ ସର୍ଭାଇଭାଲ ଅଫ୍ the ଫିଟେଷ୍ଟର କଥା କୁହାଯାଏ, ଯେଉଁମାନେ ସେମାନଙ୍କ ଭିତରେ ବେଷ୍ଟ ଥିବେ ଏଇ ପ୍ରଫେସନାଲ ମାନଙ୍କ ଭିତରେ, ସେମାନେ କୋଉଠି ନା କୋଉଠି ଜବ୍ ପାଇଯିବେ। ଟ୍ୟାଲେଣ୍ଟ ଯଦି ଅଛି ତାହେଲେ ଜବ୍ ମିଳିଯାଇପାରେ ସେମାନଙ୍କୁ 60 ଦିନ ଭିତରେ। କିନ୍ତୁ ସଂଖ୍ୟାଧିକ ଲୋକଙ୍କୁ, ମ୍ୟାକ୍ସିମମ୍ ଲୋକଙ୍କୁ ଭାରତ ଫେରିବା ପାଇଁ ପଡ଼ିପାରେ କି?
ବିଲକୁଲ, ଯେଉଁମାନେ ଟ୍ୟାଲେଣ୍ଟ ଅଛି, ଯେଉଁମାନେ they have a good hand in a technical ground, so normally they get a job somewhere within that 60 days. But that's not the case with everybody. Everybody is like not that smart. They are all smart, but there are some smarter people. They get the job quicker than others. So somebody who couldn't get the job within that 60 days, according to the government, US government rules, they have to come back no matter what difficulties they face.
Okay, ଆଉ ଗୋଟିଏ କଥା ହେଉଛି ଯେ ବିଭିନ୍ନ ଭାରତୀୟ ସଂଗଠନ ଯେଉଁ ଅଛି ଆମେରିକାରେ, ସେମାନେ ବର୍ତ୍ତମାନ ସମୟରେ ସହାୟତାର ହାତ ବଢ଼ାଉଛନ୍ତି ଭାରତୀୟ ଯୁବପିଢ଼ି ଯେଉଁମାନେ ଚାକିରି ହରାଉଛନ୍ତି। ଏ ସମ୍ପର୍କରେ କିଛି ବି ତଥ୍ୟ ଆପଣଙ୍କ ପାଖରେ ରହୁଛି କି ଯେ ବିଭିନ୍ନ କମ୍ୟୁନିଟି ବା ଇଣ୍ଡିଆନ୍ କମ୍ୟୁନିଟିର ବିଭିନ୍ନ ସଂଗଠନ ସେମାନଙ୍କୁ ଚାକିରି ପାଇବାରେ ସାହାଯ୍ୟ କରିବା ପାଇଁ ଆଗେଇ ଆସୁଛନ୍ତି ବର୍ତ୍ତମାନ?
ବିଲକୁଲ, ଯେହେତୁ କି ଇଣ୍ଡିଆନ୍ ଏମ୍ପ୍ଲୟି ଏତେ ପ୍ରଚୁର ପରିମାଣରେ ଅଛନ୍ତି ସେଠି, IT ସେକ୍ଟରରେ କାମ କରୁଛନ୍ତି, ସୋ ତାଙ୍କ ଫ୍ରେଣ୍ଡ ସର୍କଲ୍ ଭିତରେ they want to keep their friends safe, they want to keep their friends in a comfort state. So they all help each other, they guide them how to prepare themselves for the next interview, how to get a job to save their visa and work permit. So yes, friends help. Friends help to prepare the interviews so that they can succeed.
ଆଉ ଗୋଟିଏ ପଏଣ୍ଟ ଆସୁଛି ଯେ ଗୁଗୁଲ ତାର ଭିସା ପ୍ରକ୍ରିୟାକରଣକୁ ବନ୍ଦ କରିଦେଇଛି। ଯେହେତୁ କମ୍ପାନୀ ନିଜେ କର୍ମଚାରୀଙ୍କୁ ଛଟେଇ କରୁଛି, ତେଣୁ ବିଦେଶୀ କର୍ମଚାରୀ ଦରକାର ବୋଲି ଗୁଗୁଲ ମଧ୍ୟ ଯୁକ୍ତି ଉପସ୍ଥାପନ କରିପାରୁନି ବର୍ତ୍ତମାନ।
That is true. ଯେତେବେଳେ ଇକୋନୋମି ଡାଉନ୍ ଟର୍ନ ନିଏ, ସୋ ଲୋକାଲ ଲୋକମାନଙ୍କୁ ପ୍ରିଫରେନ୍ସ ଦିଆ ହୁଏ। That's there everywhere in every country. So ଯେହେତୁ କି Indian workers are on a temporary work permit, so they kind of stop the hiring process or visa processing. ସେ ଟାଇମ୍ରେ ଯେତିକି ଲୋକ ତାଙ୍କ ପାଖରେ ଅଛନ୍ତି, ସେତିକି ଲୋକଙ୍କୁ ନେଇକି they want to continue their business. But once the economy bounces back, they will start hiring again. So problem ହେଉଛି economy will turn back, it will bounce back to the normal state or even better. କିନ୍ତୁ ଯେଉଁମାନେ ଜବ୍ ଲୁଜ୍ କରିଗଲେ ଆଉ ଯେଉଁମାନେ ସେ 60 days time line ଭିତରେ ଜବ୍ଟି ପାଇପାରିଲେନି, they face those issues. So
ତ ଆଉ ଗୋଟିଏ କଥା ଆସୁଛି ସନ୍ତୋଷ ବାବୁ।
Definitely they face those issues.
ହଁ, ସନ୍ତୋଷ ବାବୁ, ଆଉ ଗୋଟେ କଥା ଆସୁଛି ଯେ ଆପଣମାନଙ୍କ ପରି ଯେଉଁମାନେ ସିନିୟର, ବହୁତ ଦିନ ଧରି ରହିଲେଣି, 2 ଡିକେଟ୍ରୁ ଅଧିକ ସମୟ ଧରି, ଆପଣ ଯେମିତି କହୁଛନ୍ତି 23 ବର୍ଷ ଧରି ଆପଣ ଆଇଟିରେ କାମ କରୁଛନ୍ତି, ଏଠି ସିନିୟର ଅଫିସିଆଲ ଭାବରେ ଅଛନ୍ତି, ତ ଯେଉଁ ୟଙ୍ଗ ମାସ୍ ଚାକିରି ହରାଉଛନ୍ତି ବା ଆପଣ କ୍ଲୋଜ୍ ସର୍କଲ ଭିତରେ ଦେଖୁଥିବେ କିଏ ଚାକିରି ହରାଉଛନ୍ତି, ସେମାନେ ଡିପ୍ରେସନକୁ ଯାଉଛନ୍ତି, କେମିତି ଆଡ଼ଭାଇସ୍ ଦେଉଛନ୍ତି ସେମାନଙ୍କୁ, କାଉନସିଲିଂ କେମିତି ବର୍ତ୍ତମାନ ସମୟରେ କରିବାର ଆବଶ୍ୟକତା ରହୁଛି?
ଗୋଟେ କଥା ଏଠି ବହୁତ କ୍ଲିଅର, ଯେତେବେଳେ ଲୋୟର ଲେଭେଲ୍ ଷ୍ଟାଫ୍ ଲେ ଅଫ୍ ହୁଅନ୍ତି, ତା ପୂର୍ବରୁ The company scans the upper level staff. ପ୍ରଥମେ directors, senior directors, executive directors or managers, the team lead type of people. So they scan each one of them, why the team is not performing well or why a senior, like single candidate is not performing well. So ଏସବୁ ଜିନିଷ ବହୁତ ଆନାଲିସିସ୍ ହୁଏ। ଆଉ ଆନାଲିସିସ୍ ପ୍ରୋସେସଟା ଏ ଦିନେ କି 2 ଦିନର ପ୍ରୋସେସ୍ ନୁହଁ। It takes about 5 to 6 months to reach to a conclusion to whom they want to lay off. Of course, ଯେଉଁମାନେ ହାଇଲି ଏକ୍ସପିରିଏନ୍ସଡ ଆଉ ଯେଉଁମାନେ ଟେକ୍ନିକାଲି ଭେରି ସାଉଣ୍ଡ, ସେମାନଙ୍କୁ ଛଟେଇ କରିବାଟା ଏତେ ସହଜ ସାଧ୍ୟ କାମ ନୁହଁ। କାହିଁକି ମୁଁ କାମ କରୁଛି, ମୁଁ ଜାଣିଛି। We carry the knowledge about the business, we carry the knowledge how the infrastructure is built. So it's very important positions for a company. ଯେତେବେଳେ ଛଟେଇ ହୁଏ, to select who to lay off is not a small process. Analyzing the situation, conditions, technical skills, performance, ବହୁତ ସବୁ ଫ୍ୟାକ୍ଟର ଥାଏ, ଯେଉଁ ଫ୍ୟାକ୍ଟରକୁ ବେସ୍ କରିକି ସେମାନେ ଛଟେଇ କରନ୍ତି। କିନ୍ତୁ ଭାବନ୍ତୁ, ଗୋଟେ ଟିମ୍ରେ ଗୋଟେ 20 ଲୋକ ଅଛନ୍ତି ବୋଲେ ସେଥିରୁ କି ଜଣେ କି ଦୁଇ ଜଣ ଲେ ଅଫ୍ ହୁଅନ୍ତି। ଯେତେବେଳେ ଏକ୍ୟୁମୁଲେଟିଭ୍ କରୁ ଆମେ କି କେତେ ଜଣ ଟୋଟାଲ ଗୋଟେ କମ୍ପାନୀ କେତେ ଲେ ଅଫ୍ ହୁଅନ୍ତି, ସେ ଟାଇମ୍ରେ that number goes to thousands and thousands, but per team maybe one, two or three during this time period. 2007, 8, 9 ଟାଇମ୍ରେ ଟିକେ ଅଲଗା ଥିଲା। ଗୋଟେ ଗୋଟେ ଟିମ୍ରୁ 50% ପିଲା ଲେ ଅଫ୍ ହେଇଯାଉଥିଲେ। କିନ୍ତୁ ଏ ଟାଇମ୍ରେ ହୁଏତ ଏତେ ସିରିୟସ୍ ହେଇନପାରେ। It's a slow economy. Economy 2022ରେ ଭଲ ଥିଲା।
ନାଇଁ, ଇଏ ତ ଆଉ ଗୋଟେ ପଏଣ୍ଟ ଆପଣ କହୁଛନ୍ତି ସନ୍ତୋଷ ବାବୁ, ଇଏ ହେଉଛି ସନ୍ତୋଷ ବାବୁ, ଆପଣଙ୍କର ଏ ପଏଣ୍ଟ ହେଉଛି ଯେ ଟିମ୍ରେ ପରଫର୍ମ କରୁନଥିବା ଲୋକମାନଙ୍କୁ ଟିମ୍ ଚୁଜ୍ କରେ ଆଉ ସେମାନଙ୍କୁ ବାହାର କରେ, ଆଉ ସେଇ ହିସାବରେ ଟପ୍ରୁ ବଟମ୍ ପର୍ଯ୍ୟନ୍ତ ସେଇ ହିସାବରେ ଯାଆନ୍ତି।
ସ୍ପେଣ୍ଡିଂ ବି କରିଥିଲେ।
ଆମେ ସଂଖ୍ୟା ମିଶାଇ ଦେଲା ବେଳକୁ ଇଏ ଗୋଟେ 80,000, 2 lakhs ଏଇ ସଂଖ୍ୟା ପଳେଇ ଆସୁଛି। ଆଚ୍ଛା, ଯଦି ଯାହାକୁ କଢ଼ାଗଲା ପରଫର୍ମ ଭଲ ନାହିଁ ବୋଲି, ତା ଜାଗାରେ ପୁଣି ନୂଆ ପିଲାଙ୍କୁ ନିଆଯିବ କି ନାହିଁ? ଯଦି ନିଆଯିବ, ପୁଣି ଗୋଟେ ନୂଆ ନିଯୁକ୍ତି ସୁଯୋଗ ସୃଷ୍ଟି ହେବ ସେ ଆଧାରରେ, ତାହେଲେ ଏ ସମ୍ଭାବନା ବି ରହିବ କି ନାହିଁ?
ହବ, ସେ ସମ୍ଭାବନା ରହିବ। ଯେତେବେଳେ ଗୋଟେ ଟିମ୍ରେ 20 ପିଲା କାମ କରୁଛନ୍ତି, ସେଥିରୁ ଜଣେ କି ଦୁଇ ଜଣଙ୍କୁ କାମରୁ ବାହାର କରି ଲେ ଅଫ୍ କରିଦେବେ, ସେ ଦୁଇ ଜଣ ଯାହା ବି କାମ କରୁଥିଲେ ଟିମ୍ରେ, ସେମାନଙ୍କର କଣ୍ଟ୍ରିବ୍ୟୁସନ୍ 2% ହଉ କି 5% କଣ୍ଟ୍ରିବ୍ୟୁସନ୍ ଥିଲା, ସେ 5%ଟା ଅନ୍ୟ ଟିମ୍ ମେମ୍ବର୍ସମାନଙ୍କୁ ଡିଷ୍ଟ୍ରିବ୍ୟୁଟ୍ କରାଯାଏ, ଯେଉଁଟାକି ତାଙ୍କ ପାଇଁ ଓଭରଲୋଡ଼ ହୁଏ। ଯେତେବେଳେ ଓଭରଲୋଡ଼ ହୁଏ ଆଣ୍ଡ ଇକୋନୋମି ବାଉନ୍ସେସ୍ ବ୍ୟାକ୍, ସେ ଟାଇମ୍ରେ the team again thinking to do.
Okay, ସନ୍ତୋଷ ବାବୁ, ସମୟ ତ ସରି ଆସୁଛି। କେବଳ ଲାଷ୍ଟ କ୍ୱେଶ୍ଚିନ୍ କରିବି। ବର୍ତ୍ତମାନ ସମୟରେ ଆପଣଙ୍କର ଯେତେ ଏକ୍ସପିରିଏନ୍ସ ଅଛି ଏଠି କାମ କରିବାରେ, ସେ ଆଧାରରେ ଯେଉଁମାନେ ବର୍ତ୍ତମାନ ଲେ ଆଉଟ୍ ହେଉଛନ୍ତି, ଚାକିରି ହରାଉଛନ୍ତି, ସେମାନଙ୍କୁ କ'ଣ ଆଡ଼ଭାଇସ୍ ଦେବା ପାଇଁ ଚାହିଁବେ?
କିଛି ନାହିଁ, stay on to your ground, contact, communicate with your friends and look for the new opportunities wherever they are, because opportunities are there. It may be little small amount of opportunity, but opportunities are there. So stay on your ground, prepare yourself well, find out, like study and prepare for the interview, go through the questionnaires and your past experience and the technical skills. Use all of them together, make yourself a stronger candidate for that job and approach. So that will help you find a job and definitely stay in contact with your friends. Friends ମାନେ definitely can help you prepare for the interviews.
Okay, thank you. ବହୁତ ବହୁତ ଧନ୍ୟବାଦ ସନ୍ତୋଷ ବାବୁ ଆମ ସହିତ ଯୋଡ଼ି ହେଇଥିବାରୁ। ଆପଣ ଶୁଣୁଥିଲେ ସନ୍ତୋଷ କୁମାର ପାଢ଼ୀ, ସିନିୟର IT professional, ଆମେରିକାରେ ଯେ 23 ବର୍ଷ ଧରି କାମ କରୁଛନ୍ତି ଏବଂ ବର୍ତ୍ତମାନ ସମୟରେ ସିଚୁଏସନ୍ କ'ଣ ଅଛି ଆମେରିକାରେ ଆଉ କ'ଣ କରିବା ଦରକାର, ସେ ଦିଗରେ ତାଙ୍କର ଆଡ଼ଭାଇସ୍ ମଧ୍ୟ ଆମେ ନେଉଥିଲେ।